ପଞ୍ଚମ ଅଧ୍ୟାୟରେ ଅର୍ଜୁନଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ଜ୍ଞାନ ନା କର୍ମ ମାର୍ଗ, ଭଗବାନ ତାହାର ଅତି ସୁନ୍ଦର ଉତ୍ତର ଦେଇ କହିଥିଲେ, ଅର୍ଜୁନ, ଉଭୟ ମାର୍ଗ ସମାନ ଅଟେ, ଉଭୟରେ କୌଣସି ଭିନ୍ନତା ଇଏ ସାଧାରଣତଃ ଅଜ୍ଞାନ ମାନେ କରିଥାନ୍ତି, ତେଣୁ ଏଥିରେ କୌଣସି ଭିନ୍ନ ନାହିଁ। କିନ୍ତୁ ତୁମ ପାଇଁ କର୍ମର ମାର୍ଗ, କର୍ମଯୋଗ ଇଏ ବିଶିଷ୍ୟତେ, ଇଏ ତୁମ ପାଇଁ ଶ୍ରେଷ୍ଠ ଅଟେ। ତୟସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମଯୋଗ ବିଶିଷ୍ୟତେ। ତ ତାପରେ କର୍ମଯୋଗରେ କେଉଁ ପ୍ରକାର ଭାବରେ ମନୁଷ୍ୟ ସନ୍ନ୍ୟାସ ନେଇପାରିବ, ବସ୍ କର୍ମ କରି ମନୁଷ୍ୟ କେଉଁ ପ୍ରକାର ସନ୍ନ୍ୟାସୀ ହେଇପାରିବ, ବାସ୍ତବରେ ଇଏ ଶ୍ରେଷ୍ଠ ସନ୍ନ୍ୟାସୀ ଅଟେ। ତ ଅର୍ଜୁନଙ୍କୁ ଭଗବାନ କହିଛନ୍ତି ଯେ ଅର୍ଜୁନ, ତୁମେ କର୍ମରେ ସନ୍ନ୍ୟାସ, ମାନେ କର୍ମରେ ସନ୍ନ୍ୟାସ ନିଅ, କର୍ମରୁ ସନ୍ନ୍ୟାସ ନୁହେଁ, କର୍ମରେ ସନ୍ନ୍ୟାସ ନିଅ। ଅର୍ଥାତ କର୍ମ କରିବ ସତେ ଯେମିତି ତାହା ତୁମର ନୁହେଁ, ଆସକ୍ତି ବିହୀନ, ତାହା ହିଁ ବାସ୍ତବରେ ସନ୍ନ୍ୟାସ ଅଟେ। ଏବଂ ତାହା ପାଇଁ ଆବଶ୍ୟକ ହେଲା ଯେ ମନକୁ ନିୟନ୍ତ୍ରଣ କରିବା, ସ୍ଥିର କରିବା। ଭଗବାନ କହିଛନ୍ତି ଅର୍ଜୁନଙ୍କୁ ଯେ ସଦା ସର୍ବଦା ପରମେଶ୍ୱରଙ୍କର ଧ୍ୟାନ କରିବା, ପରମେଶ୍ୱରଙ୍କ ନିକଟରେ ମନକୁ ରଖିବା, ତେବେ ଯାଇ ଆମେ ବାସ୍ତବିକ କର୍ମର ଆସକ୍ତି ବିହୀନ କର୍ମ ଆମେ କରିପାରିବା ବା ଯାହାକି ବୈରାଗ୍ୟତା ପ୍ରାପ୍ତ କରିପାରିବା, ଭଗବାନଙ୍କ ନିମନ୍ତେ କର୍ମ କରିପାରିବା, ସମସ୍ତ କର୍ମ ଭଗବାନଙ୍କୁ ସମର୍ପିତ କରିପାରିବା। ତ ତାହାର ପ୍ରକ୍ରିୟା ଆଜି ଆମେ ପାଠ କରିବା ଯେ କେଉଁ ପ୍ରକାର ଭାବରେ ସଦା ସର୍ବଦା ପରମେଶ୍ୱରଙ୍କ ସହିତ ଆମେ ଯୋଡ଼ି ହେଇ ରହିପାରିବା। ଏଥିରେ ଅର୍ଜୁନଙ୍କର କିଛି ପ୍ରଶ୍ନ ନାହିଁ। କର୍ମ ସନ୍ନ୍ୟାସ ଯୋଗର କଥାକୁ ଅର୍ଜୁନ ଆଗକୁ ବଢ଼େଇଛନ୍ତି। ଅର୍ଜୁନଙ୍କର ଯେଉଁ ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତରରେ ଭଗବାନ କୃଷ୍ଣ ଆହୁରି ଆଗକୁ କହୁଛନ୍ତି, ଅର୍ଜୁନ, ଅନାଶ୍ରିତ କର୍ମ ଫଲಂ କାର୍ଯ୍ୟଂ କର୍ମ କରୋତି ୟଃ ସ ସନ୍ନ୍ୟାସୀ ଯୋଗୀ ଚ ନ ନିରଗ୍ନିନା ଚ କ୍ରିୟଃ। ଅର୍ଜୁନ, ଯେଉଁ ମନୁଷ୍ୟ କର୍ମ ଫଳରେ କାମନା ନ ରଖି କେବଳ କର୍ତ୍ତବ୍ୟ କର୍ମ କରେ, ବାସ୍ତବରେ ସେ ହିଁ ସନ୍ନ୍ୟାସୀ ଓ ଯୋଗୀ ଅଟେ। ବାସ୍ତବରେ ସେ ହିଁ ସନ୍ନ୍ୟାସୀ ଅଟେ, ସେ ହିଁ ଯୋଗୀ ଅଟେ। ଏହା ନୁହେଁ ଯେ କେବଳ ନିରଗ୍ନି ନ ହେଇଯିବା, ଅଗ୍ନିକୁ ତ୍ୟାଗ କରିଦେବା, ତାହା ହିଁ ସନ୍ନ୍ୟାସୀ ଅଟେ। ଅଗ୍ନିକୁ ତ୍ୟାଗ କରିଦେବା ତାର ବାସ୍ତବିକ ଅର୍ଥ ହେଲା ଯେ जो ଅଗ୍ନି ଦ୍ୱାରା ଅଗ୍ନିହୋତ୍ର ବା ହୋମ କରାଯାଏ ତାକୁ ବି ନିଆଯାଇପାରେ। ଅଗ୍ନି ତ୍ୟାଗ କରିବାର ବିଶେଷତା ଏଇଆ ବି ହେଲା ଯେ ଭୋଜନ ଇଏ ଅଗ୍ନି ପାଇଁ, ଅର୍ଥାତ୍ ଶରୀର ପୁଷ୍ଟତା ହଜମ କରିବାର ଯେଉଁ ଅଗ୍ନି ରହିଛି ସେଥିପାଇଁ ଆମେ ଭୋଜନ କରୁଛେ।
ତ ଅଗ୍ନିକୁ ତ୍ୟାଗ କରିବାର ଅର୍ଥ ମଧ୍ୟ ଭୋଜନକୁ ତ୍ୟାଗ କରିବାର ରହିଥାଏ। ତ କେବଳ ସେ ହିଁ ସନ୍ନ୍ୟାସୀ ନୁହେଁ, ବାସ୍ତବରେ ଯିଏ କର୍ମ ଫଳ ପ୍ରତି କାମନା ନ ରଖି କେବଳ ବିହିତ କର୍ମ କରିଥାଏ, ସିଏ ବି ସନ୍ନ୍ୟାସୀ ଅଟେ। ଜଂ ସନ୍ନ୍ୟାସମ ଇତି ପ୍ରାହୁର୍ଯୋଗଂ ତଂ ବିଦ୍ଧି ପାଣ୍ଡବ ନ ହ୍ୟସଂ ନ୍ୟସ୍ତ ସଂକଳ୍ପ ଯୋଗୀ ଭବତି କଶ୍ଚନ। ହେ ଅର୍ଜୁନ, ମନୁଷ୍ୟ ଯାହାକୁ ସନ୍ନ୍ୟାସ କହନ୍ତି, ଆମେ ସନ୍ନ୍ୟାସ ବିଷୟରେ ପଢୁଛେ ହେଲା। ସନ୍ନ୍ୟାସମ ଇତି ପ୍ରାହୁଯୋଗಂ, ସନ୍ନ୍ୟାସୀ ନୁହେଁ, ସନ୍ନ୍ୟାସ। ସନ୍ନ୍ୟାସ ମାନେ ତ୍ୟାଗ, ସନ୍ନ୍ୟାସୀ ମାନେ ତ୍ୟାଗୀ। ସନ୍ନ୍ୟାସ ହେଲା ପ୍ରକୃତି, ସନ୍ନ୍ୟାସୀ ହେଲା ଆମର ଆଚରଣ ବା ଜଣେ ମନୁଷ୍ୟକୁ ଆମେ କହିପାରିବା। ତ ଲୋକେ ଯାହାକୁ ସନ୍ନ୍ୟାସ କହନ୍ତି, ତାହା କୌଣସି ମାତ୍ରାରେ ଯୋଗଠାରୁ ଭିନ୍ନ ନୁହେଁ। ସନ୍ନ୍ୟାସ ଗୋଟେ କର୍ମ ଏବଂ ଯୋଗ ମଧ୍ୟ ଗୋଟେ କର୍ମ। ତ ସନ୍ନ୍ୟାସ ଆମେ ଯାହା କହୁଛେ ତାହା ଯୋଗଠାରୁ ମଧ୍ୟ ଭିନ୍ନ ନୁହେଁ। ଅର୍ଥାତ୍ ତ୍ୟାଗ କରିବାର ବିଷୟ ଯୋଗୀ ପାଖରେ ମଧ୍ୟ ବହୁତ ରହିଥାଏ। ସାଂସାରିକ କାମନାକୁ ତ୍ୟାଗ କରିବା, ମନୁଷ୍ୟ ତାର ଭିତରେ ବୈରାଗ୍ୟ ଜାତ କରିବା, ଇଏ କଣ ସନ୍ନ୍ୟାସ? ଇଏ କଣ ତ୍ୟାଗ ନୁହେଁ? ଇଏ କଣ ସନ୍ନ୍ୟାସ ନୁହେଁ? ବୈରାଗ୍ୟ ତ୍ୟାଗ କରିବା ଇଏ କଣ ସନ୍ନ୍ୟାସ ନୁହେଁ? ସମସ୍ତଙ୍କ ପ୍ରତି ସମଭାବ ରଖିବା, ପରମାତ୍ମାଙ୍କର ପ୍ରତି ସଦା କେନ୍ଦ୍ରିତ ରହିବା, ସୁଖ ଦୁଃଖ, ଲାଭ କ୍ଷତି ହାନି ଏଥିରେ ସମାନ ଭାବ ରଖିବା, ଇଏ ବି ସନ୍ନ୍ୟାସ ଅଟେ, ଇଏ ବି ସନ୍ନ୍ୟାସ ଅଟେ। ସନ୍ନ୍ୟାସ ଯାହାକି ତ୍ୟାଗର ବିଷୟ ରହିଥାଏ ଏବଂ ଯୋଗୀ ମଧ୍ୟ କର୍ମ କରିବା ସମୟରେ ଯେଉଁ ତ୍ୟାଗକୁ ସ୍ୱୀକାର କରିଥାଏ, କର୍ମ ପ୍ରତି ଆସକ୍ତି ନ ରଖିବା, କେବଳ କର୍ତ୍ତବ୍ୟ କର୍ମ କରିବା, ଶାସ୍ତ୍ର ବିହିତ କର୍ମ କରିବା, ଇଏ ମଧ୍ୟ ସନ୍ନ୍ୟାସ ହିଁ ଅଟେ। ଏ ତ୍ୟାଗ ମଧ୍ୟ ସନ୍ନ୍ୟାସ ତ୍ୟାଗ ଅଟେ ଏବଂ ଏହା ସମ୍ଭବ କରିବା ପାଇଁ ମନୁଷ୍ୟ ଅଷ୍ଟାଙ୍ଗ ଯୋଗର ସାହାଯ୍ୟ ନେଇଥାଏ, ଅଷ୍ଟାଙ୍ଗ ଯୋଗର ସାହାଯ୍ୟ ନେଇଥାଏ। ଯେହେତୁ ଏହି ଯୋଗରେ 8ଟି ଅଙ୍ଗ ରହିଛି, ତେଣୁ ଏହାକୁ ଅଷ୍ଟାଙ୍ଗ ଯୋଗ କୁହାଯାଏ। ପ୍ରଥମ 4ଟି ଅଙ୍ଗ ଯାହାକି ୟମ, ନିୟମ, ଆସନ, ପ୍ରାଣାୟାମ, ଆକୁ ଯୋଗା ରୁରୁକ୍ଷ କୁହାଯାଏ, ପ୍ରାଥମିକ ସ୍ତର କୁହାଯାଏ। ଏବଂ ଯୋଗାରୂଢ଼ ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏ ପ୍ରଗତ ସ୍ତର, ଯୋଗାରୂଢ଼ ସ୍ତର। ଏ ପ୍ରକାର 8ଟି ସ୍ତର ଅଛି। ୟମ ମାନେ ପ୍ରଥମେ ବାହ୍ୟ ଅନୁଶାସନ। ବା କେତେ ସୁନ୍ଦର ଫାଷ୍ଟଫୁଡ ତିଆରି ହେଇଛି, କେତେ ସୁନ୍ଦର ମାନେ ଜଙ୍କ ଫୁଡ। ତ ବାହାର ବିଷୟକୁ ନିୟନ୍ତ୍ରଣ କରିବା ନାଇଁ, ମୋର ଆବଶ୍ୟକ ନାହିଁ। ମୋର ଶରୀର ଭିତରେ ଥିବା ଆତ୍ମା ଏହାକୁ ଆବଶ୍ୟକ କରେ ନାହିଁ, ପରମାତ୍ମା ଏହାର ଆବଶ୍ୟକତା କରିନଥାନ୍ତି। ଏବଂ ବାହ୍ୟ ଅନୁଶାସନ ପରେ ଆଭ୍ୟନ୍ତରୀଣ ଅନୁଶାସନ, ଭିତରେ ଆମର ଯୋଉ ବିକୃତି ସୃଷ୍ଟି ହେଉଛି, ମନ ଭିତରେ ବିକାର ସୃଷ୍ଟି ହେଉଛି, ଚିନ୍ତନ ସୃଷ୍ଟି ହେଉଛି, ଏସବୁକୁ ଶୁଦ୍ଧତା ପ୍ରଦାନ କରିବା, ଏସବୁଥିରେ ଶୁଦ୍ଧତା ଆଣିବା। ଏବଂ ପରେ ହେଲା ଆସନ। ଆସନ ବାହ୍ୟ ଆଭ୍ୟନ୍ତରୀଣ ମଧ୍ୟରେ ରହିଲା ଯେଉଁ ଶରୀର, ସେ ଶରୀର ବି ସୁସ୍ଥ ରହିବା ଆବଶ୍ୟକ ଅଟେ। ଯଦି ଶରୀର ସୁସ୍ଥ ନ ରହିଲା, ତେବେ ବାହ୍ୟ ଆଭ୍ୟନ୍ତରୀଣ ଅନୁଶାସନ ପାଳନରେ କଷ୍ଟ ରହିଥାଏ। ତେଣୁ ଶରୀରକୁ ସୁସ୍ଥ ରଖିବା, ସ୍ଥିର ଭାବରେ ଦୀର୍ଘ ସମୟ ରହିପାରିବା। ଶରୀର ଆମେ କେଜଣ ଦେଖିବେ, ଜଣେ କହିବା ଭାଇ ବସିଲ 64 ମାଳା ଜପକ୍ରିୟା କରିପାରିବେନି, ବସିକିରି କରିପାରିବେ ନାହିଁ। ଦୀର୍ଘ ସମୟ ଏକାଗ୍ରତା ବା ଦୀର୍ଘ ସମୟ ଭଗବାନଙ୍କ ସହିତ ଯୋଡ଼ି ରହିବା ପାଇଁ ଇଏ ଆସନର ଆବଶ୍ୟକତା ହେଇଥାଏ, ଶରୀର ସୁସ୍ଥତାର ଆବଶ୍ୟକତା। ତତଃ ପ୍ରାଣାୟାମ, ତତଃ ପ୍ରାଣାୟାମ। ପ୍ରାଣାୟାମ ଆମର ଶରୀରରେ ଯେଉଁ ପଞ୍ଚ ପ୍ରାଣ ରହିଛି, ପାନ, ଅପାନ, ବ୍ୟାନ, ଉଦାନ, ସମାନ, ଏ ପଞ୍ଚ ପ୍ରାଣ ଆମ ଶରୀରର ବିଭିନ୍ନ ପ୍ରକ୍ରିୟାକୁ ମଧ୍ୟ ନିୟନ୍ତ୍ରଣ କରିଥାନ୍ତି। ଏ ପ୍ରକାର କୁହାଯାଏ ଯେ ଆମର ଯେଉଁ ମନଟା ଏ ପଞ୍ଚ ପ୍ରାଣ ଦ୍ୱାରା ଘେରି ହେଇ ରହିଛି, ଏ ପଞ୍ଚ ପ୍ରାଣ ଦ୍ୱାରା ମନଟା ଝୁଲିଛି। ଯେତେବେଳେ ପର୍ଯ୍ୟନ୍ତ ଏ ପଞ୍ଚ ପ୍ରାଣ ନିୟନ୍ତ୍ରଣ ନ ରହିବେ, ଏମାନେ ହଲଚଲ ହେଉଥିବେ, ମନ ହଲଚଲ ହେବାଟା ସୁନିଶ୍ଚିତ ଅଟେ। ମନ ହଲଚଲ ହେବାଟା ସୁନିଶ୍ଚିତ ଅଟେ। ତେଣୁ ଏ ପଞ୍ଚ ପ୍ରାଣକୁ ନିୟନ୍ତ୍ରଣ କରିବା ଦ୍ୱାରା ଏମାନେ ଯେତେବେଳେ ସ୍ଥିର ହେଇଯିବେ, ତ ତାଙ୍କର ଦ୍ୱାରା ଧାରିତ ମନଟା ମଧ୍ୟ ସ୍ଥିର ହେଇଯିବ। ଆପଣ ଯଦି ଅନୁଭବ କରିଥିବେ, ଯେଉଁଦିନ ଆପଣ ଅଖାଦ୍ୟ ସବୁ ଖାଇଥିବେ, ଶରୀର ଓଜନିଆ ଅନୁଭବ ହେଉଥିବ, ଭାରି ଅନୁଭବ ହେଉଥିବ, ଅପାନ ବାୟୁର ପ୍ରଭାବ ଅନୁଭୂତ ହେଉଥିବ, ସେଦିନ ଦେଖିବେ ମନଟା ଆପଣଙ୍କର ବିଚଳିତ ହେଉଥିବ, ଆପଣଙ୍କର ମନଟା ସ୍ଥିର ରଖିବା କଠିନ ହେଇଯିବ। ତେଣୁ ଯୋଗୀ ବା ଜଣେ ଭଗବାନଙ୍କର ପ୍ରାପ୍ତିର ଇଚ୍ଛୁକ, ସେ କେବେ ହେଲେ ତାର ମନଟାକୁ କୌଣସି ମତେ ଅସ୍ଥିର ହେବାକୁ ଦିଏନି, ତା ମନଟାକୁ ଅସ୍ଥିର ହେବାକୁ ସେ ଦିଏନି। ତ ସେଥିପାଇଁ ପ୍ରାଣାୟାମର ଆବଶ୍ୟକତା ରହିଥାଏ। ଏ ପ୍ରକାର ଯୋଗାରୁରୁକ୍ଷ ବା ପ୍ରାଥମିକ ସ୍ତରର ଅଷ୍ଟାଙ୍ଗ ଯୋଗ। ଏହାପରେ ଆସେ ପ୍ରତ୍ୟାହାର। ପ୍ରତ୍ୟାହାର, ଆରେ ମୁଁ ତାର ସିନିୟର, ମତେ ପଚାରିଲା ନାହିଁ, ମୋ ବାପା ମତେ ପଚାରିଲା ନାହିଁ, ମୋ ଭାଇ ମତେ ପଚାରିଲା ନାହିଁ, ମୋ ସାଙ୍ଗ ମତେ ପଚାରିଲା ନାହିଁ, ମୋ ସ୍ୱାମୀ ମତେ ପଚାରିଲା ନାହିଁ। ତ ଏ ଯୋଉ ଭୌତିକ ସ୍ଥିତି ଏବଂ ସେହି କାରଣରୁ ପ୍ରାପ୍ତ ଦୁଃଖ ଦୂର କରିବାକୁ ପଡ଼ିବ, ଆକୁ ଦୂର କରିବାକୁ ପଡ଼ିବ। ଭୌତିକ ସ୍ଥିତିକୁ ଯଦି ଆମେ ନଷ୍ଟ ନ କରିବା, ତେବେ ଆମର ଭୌତିକତା ପ୍ରତି କିଛି କର୍ତ୍ତବ୍ୟ ବା ଭୌତିକତା ପ୍ରତି କିଛି ଆଚରଣ ରହିଯିବ। ଅନାବଶ୍ୟକ ସମ୍ପର୍କକୁ ଆମେ ନଷ୍ଟ କରିବାକୁ ପଡ଼ିବ। ଧୀରେ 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 ସମ୍ପର୍କକୁ, ଅନାବଶ୍ୟକ ସମ୍ପର୍କକୁ ବାହାର କରିବାକୁ ପଡ଼ିବ। ତାପରେ ମନୁଷ୍ୟ ପାଖରେ ଆଉ କୌଣସି ବିଷୟ ରହିବ ନାହିଁ, ବାହ୍ୟର ପ୍ରଭାବ ନାହିଁ, ଆଭ୍ୟନ୍ତରୀଣ ବିକାରର ପ୍ରଭାବ ନାହିଁ। ପ୍ରାଣାୟାମ ଦ୍ୱାରା ମନକୁ ସ୍ଥିର କରିବାର ପ୍ରକ୍ରିୟା ମଧ୍ୟ ରହିଯାଇଛି, ଭୌତିକ ଅସ୍ତିତ୍ୱ ମଧ୍ୟ ନଷ୍ଟ ହେଇଯାଇଛି। ସମ୍ପର୍କର ଚିନ୍ତା ବା ସମ୍ପର୍କର ଦୁଃଖ ସୁଖରେ ଚିନ୍ତିତ ହେବା ଏ ବି ଧୀରେ ଧୀରେ ମାନସିକ ସ୍ତରରେ ମନ ମଧ୍ୟ ସ୍ଥିର ହେବାକୁ ଲାଗିଲା। ତାପରେ ଧାରଣା କରିବାର ଅଛି। ଏ ଧାରଣା ମାନେ କ'ଣ? ଏକାଗ୍ରତା। ଏକାଗ୍ରତା ଯୋଗୀ କ'ଣ କରିଥାଏ ନା, ଭ୍ରୁବୋର ମଧ୍ୟେ, ଆମର ଦୁଇ ଭ୍ରୁଲତା ମଧ୍ୟରେ କୁହାଯାଏ, ତାହା ମନର ସ୍ଥାନ ଅଟେ, ତାହା ମନର ସ୍ଥାନ ଅଟେ। ତେଣୁ ମନ ଯୋଗୀ କ'ଣ କରିଥାଏ? ସେଇ ସ୍ଥାନରେ ଦୃଷ୍ଟି ନିକ୍ଷେପ କରିଥାଏ, ସେଇ ସ୍ଥାନରେ। ତ ପ୍ରଥମେ ଯଦି ସ୍ଥାନରେ ଦୃଷ୍ଟି ନିକ୍ଷେପ କରିବା ତ ବହୁତ ବଡ଼ ଏରିଆ ଦେଖାଯିବ, ଇଏ ଦେଖାଯିବ। ଯେମିତିକି ଆମେ ଦେଖିଥିଲେ ନା, ଅର୍ଜୁନ କ'ଣ କହିଲେ? ମୋତେ କେବଳ ପକ୍ଷୀର ଆଖି ଦେଖାଯାଉଛି, ଆଉ କିଛି ବି ଦେଖାଯାଉନି। ତ ଇଏ ମନ ସ୍ଥିରର ପ୍ରଭାବ ଅଟେ। ଆପଣ ଦେଖିଥିବେ, ଯେତେବେଳେ ଆପଣ ଟିଭିରେ ଗୋଟେ ଚୌକା ଛକା ଚାଲିଛି, ଖେଳ ଜୋରଦାର ଚାଲିଛି, ଆପଣଙ୍କୁ କିଛି ବି ଦେଖାନଥିବ, ଖାଲି ସେ ଟିଭିର ସେଇ ପ୍ଲେଗ୍ରାଉଣ୍ଡର ମଧ୍ୟ ସେ ସାଇଡ଼ରେ କିଏ କିଏ ବସିଛନ୍ତି, ଆଡ଼ଭର୍ଟାଇଜମେଣ୍ଟ କିଛି ବି ଦେଖାଯାଉନଥିବ, ସେତିକି ଦେଖାଯାଉଥିବ। କେତେବେଳେ ମନଟା ବିସ୍ତୃତ ହେଇକି ଥିବ, ଦେଖିବେ ଆପଣଙ୍କୁ ଟିଭି ଦେଖାଯାଉଥିବ, ତା ପଟରେ ଆଉ କ'ଣ କ'ଣ ଫଟୋ ଲାଗିଛି, କ'ଣ ହେଇଛି, କିଏ ଆସୁଛି ଯାଉଛି, ସବୁ ଦେଖାଯାଉଥିବ ଆପଣଙ୍କୁ। ତା ଅର୍ଥ ନୁହେଁ ଯେ ଆପଣଙ୍କର ଆଖିରେ କୌଣସି ପ୍ରୋବ୍ଲେମ ନାହିଁ। ଆଖିକୁ ମନ ବି ନିୟନ୍ତ୍ରଣ କରୁଛି। ଆପଣଙ୍କର ମନଟା କନସେନ୍ଟ୍ରେଟ୍ ହେଉଛି। ଯେତେ ମନ କନସେନ୍ଟ୍ରେଟ୍ ହେବ, ତାହା ସେତେ ଉଚିତ ଅଟେ। କିନ୍ତୁ ମନଟା କନସେନ୍ଟ୍ରେଟ୍ ଟିଭି ଉପରେ ନ ହଉ, ତାହା ଯଦି ଆଧ୍ୟାତ୍ମିକ କନସେନ୍ଟ୍ରେସନ୍ ହେବ, ତେବେ ଆଧ୍ୟାତ୍ମିକ ପ୍ରଗତି ହେବ। ଭୌତିକ କନସେନ୍ଟ୍ରେସନ୍ ହେଲେ ଭୌତିକ ପ୍ରଗତି ହେବ। ଆମେ ଯଦି ଗୋଟିଏ ବିଷୟକୁ ଯଦି ବହୁତ କନସେନ୍ଟ୍ରେଟ୍ କରିବା, ସିଏ ଆମ ଭିତରେ ଛାପ ମାରିନେବ। ଆପଣ ମନରେ ଯଦି ଜଣଙ୍କ ବିଷୟରେ ବହୁତ ଚିନ୍ତା କଲେ, ଦେଖିବେ ସିଏ ଆପଣଙ୍କ ଭିତରେ ଛାପ ମାରିନେବ। ଆପଣ ସ୍ୱପ୍ନରେ ଆସିବ, ଚିନ୍ତନରେ ଆସିବ, ଯାହାକୁ ଦେଖିଲେ ମଧ୍ୟ ସେମିତି ଲାଗିବ। ଏ ମନର ଛାପ କାରଣ ଯଦି ସେଇ ମନର ଛାପର କାରଣ ଯଦି ଆମେ ଭଗବତ ଚିନ୍ତନ, ଭଗବତ ସ୍ୱରୂପ ଭଗବାନଙ୍କର ପାଦ ଦର୍ଶନ କରିପାରିବା, ତେବେ ଆମେ ପ୍ରତି ସମୟରେ ଭଗବାନଙ୍କର ପାଦ ଆମକୁ ଦେଖାଯିବ। ଏହା ହିଁ ଫର୍ମୁଲା ଯେ ପ୍ରତି ସମୟରେ ପରମେଶ୍ୱରଙ୍କର ଧ୍ୟାନ ବା ପରମେଶ୍ୱରଙ୍କର ଚିନ୍ତନ କେମିତି କରିପାରିବ, ଏଇ ପ୍ରକାର କରିପାରିବ। ଏବଂ ଧାରଣା ଯେତେବେଳେ ଆଗକୁ ଆଗକୁ ବଢ଼ି ବହୁତ ସମୟ ଧରି ରହିଥାଏ, ତାହା ଧ୍ୟାନ। ଏବଂ ଧ୍ୟାନ ସ୍ଥିତିରେ ମନୁଷ୍ୟ ଯେତେବେଳେ ସମ୍ପୂର୍ଣ୍ଣ ରୂପେ, ଏମିତି କୁହାଯାଏ ଯେ ମନୁଷ୍ୟର ଯେଉଁ ପରମ ସୁଖ ମାନେ ଭୌତିକ ଆନନ୍ଦ ବା ଭୌତିକ ଯେଉଁ ଶିହରଣ ସମ୍ଭୋଗ ସମୟରେ ହେଇଥାଏ, ତାହା ମଧ୍ୟ ବିନା କୌଣସି ବିକୃତିରେ, ବିନା ଶରୀରର ବିକୃତିରେ ସମାଧି ସ୍ଥିତିରେ ସେଇ ପ୍ରକାର ବା ତାଠାରୁ ବହୁତ ଅଧିକ ଆନନ୍ଦ ଶିହରଣ ମଣିଷ ପ୍ରାପ୍ତ କରିଥାଏ। ତ ଏହି ପ୍ରକାର ଭାବରେ ସମାଧି ସ୍ଥିତି ମନୁଷ୍ୟ ଆସି ପହଞ୍ଚି ଯାଇଥାଏ। ତ ଇଏ ହେଉଛି ଅଷ୍ଟାଙ୍ଗ ଯୋଗ। ତ ଯେତେବେଳେ ଭଗବାନ ଅଷ୍ଟାଙ୍ଗ ଯୋଗ ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ କହୁଛନ୍ତି, ଅର୍ଜୁନ, ଉଦ୍ଧରେତ ଆତ୍ମନାତ୍ମାନମ, ଉଦ୍ଧରେତ ଆତ୍ମାନମ ଆତ୍ମାନମ, ନ ଆତ୍ମାନମ ଅବସାଦୟେତ। ଅର୍ଜୁନ, ନିଜକୁ ନିଜ ଦ୍ୱାରା ହିଁ ଉଦ୍ଧାର କର, ନିଜକୁ ନିଜ ଦ୍ୱାରା ପତନ କର ନାହିଁ। ଆତ୍ମୈବ ହି ଆତ୍ମନୋ ବନ୍ଧୁରାତ୍ମୈବ ରିପୁରାତ୍ମନଃ। ବାସ୍ତବରେ ମନ ହିଁ ମନୁଷ୍ୟକୁ ଉତ୍ଥାନ କରିଥାଏ ଏବଂ ପତନ ବି କରିଥାଏ। ଯଦି ମନ ଆତ୍ମାର ବନ୍ଧୁ ଅଟେ, ଆତ୍ମାର କଥା ଅନୁସାରେ କାମ କରିଥାଏ, ତେବେ ସେ ଉନ୍ନତି କରିଥାଏ। ଯଦି ଆତ୍ମାର ବିରୁଦ୍ଧ କାମ କରିଥାଏ, ସେ ଆମର ଶତ୍ରୁ ହେଇ ଛିଡ଼ା ହେଇଥାଏ। ତେଣୁ ତ ପ୍ରହ୍ଲାଦ କହିଲେ ହିରଣ୍ୟକଶିପୁକୁ, ବାପା, ତୁମେ କାହିଁକି ହରିଙ୍କୁ ଶତ୍ରୁ ବୋଲି ଭାବୁଛ? ବାସ୍ତବରେ ଶତ୍ରୁ ତ ତୁମର ଭିତରେ ହିଁ ରହିଛି। ବାସ୍ତବିକ ଶତ୍ରୁ ତୁମର ଭିତରେ ରହିଛି, ଚିନ୍ତନରେ ରହିଛି, ତୁମ ମନରେ ରହିଛି। ତୁମେ ଯେତେବେଳେ ପର୍ଯ୍ୟନ୍ତ ସେ ଶତ୍ରୁକୁ ବାହାର ନ କରିବ, ତୁମେ ତ ଶତ୍ରୁହୀନ ହେଇପାରିବ ନାହିଁ। ଯେମିତି ବିଲେଇ ବେକରେ ଯଦି ଗୋଟେ ଘଣ୍ଟି ବାନ୍ଧିଦବା, କଣ ହବ ବିଲେଇର ଅବସ୍ଥା? ବିଲେଇ ବେକରେ ଯଦି ଗୋଟେ ଘଣ୍ଟି ଲଗେଇଦବା, ଅବସ୍ଥା କଣ ହେବ? ସେ ଯୁଆଡ଼େ ଯିବ ଘଣ୍ଟି ବାଜିବ। ଘଣ୍ଟି ବାଜିଲେ ସେ ଆହୁରି ଦୌଡ଼ିବ, ଭୟ କରୁଛି ସେ। ଘଣ୍ଟି ବାଜିଲା ମାନେ ସେ ବୁଝୁଛି ମୋ ପାଖରେ ଶତ୍ରୁ ଅଛି। କିନ୍ତୁ ଶତ୍ରୁଟା ଅଛି କୋଉଠି? ତାର ବେକରେ ହିଁ ବନ୍ଧା ହେଇକି ରହିଛି। ଶତ୍ରୁଟା ଅଛି କୋଉଠି? ତା ବେକରେ ହିଁ ବନ୍ଧା ହେଇ ରହିଛି। ଯେତେବେଳେ ପର୍ଯ୍ୟନ୍ତ ତା ବେକରେ ଥିବା ଶତ୍ରୁ ଯଦି ନ ଯାଇଛି, ସେ ଯୁଆଡ଼େ ଯାଉଛି ଯାଉ, ଯେତେ ଦୌଡ଼ିଛି ଦଉ, ହେଇପାରିବ ନାହିଁ। ତ ସେଇ ପ୍ରକାର ମନ ଯେତେବେଳେ ଆମର ଆତ୍ମାର ନିୟନ୍ତ୍ରଣରେ ରହିନାହିଁ, ଆମେ ନିଜକୁ ନିଜେ ଉଦ୍ଧାର କରିପାରିବା ନାହିଁ। ନିଜକୁ ନିଜେ ଉଦ୍ଧାର କରିପାରିବା ନାହିଁ। ଉଦ୍ଧାର କରିବାକୁ ହେଲେ ଆତ୍ମାକୁ, ଏ ମନକୁ ଆତ୍ମାର ନିୟନ୍ତ୍ରଣ କରିବାକୁ ହିଁ ହେବ। ଅର୍ଜୁନ, ବନ୍ଧୁରାତ୍ମାତ୍ମନସ୍ତସ୍ୟ ଯେନାତ୍ମୈବାତ୍ମନା ଜିତଃ ଅନାତ୍ମାନସ୍ତୁ ଶତ୍ରୁତ୍ୱେ ବର୍ତ୍ତେତାତ୍ମୈବ ଶତ୍ରୁବତ୍। ଯେଉଁମାନେ ମନକୁ ଜୟ କରିପାରିଛନ୍ତି, ବାସ୍ତବରେ ସେମାନେ ଯେଉଁମାନେ ମନକୁ ଜୟ କରିପାରିଛନ୍ତି, ବାସ୍ତବରେ ସେମାନେ ମନ ସହିତ ତାଙ୍କର ବନ୍ଧୁ ଅଟେ। ଏବଂ ଯିଏ ଜୟ ନ କରିପାରିଛି, ମନଟା ତାର ଶତ୍ରୁ ଅଟେ। ସଂସାରରେ ଯାହା ବି ଆମେ ଦେଖୁଛେ, ଇଏ ମନର କାରଣରୁ। ଆପଣ ଯଦି ମୋଟା ହେଇଯାଉଛନ୍ତି, କେତେ ଲୋକ କହୁଛନ୍ତି ମୋ ମୋଟାପା, ଇଏ ମୋର ଶରୀରର କାରଣ, ଇଏ ମୋର ଶରୀରରେ ଏଇଆ, ମୁଁ ଏଇଆ ଖାଇଗଲି, ସେଇଆ ଖାଇଗଲି। ତାର ବାସ୍ତବିକ ଯଦି ମୂଳତତ୍ତ୍ୱ କାରଣ ଦେଖିବେ, ତେବେ ଅନିୟନ୍ତ୍ରିତ ମନର ହିଁ କାରଣ ଅଟେ ମୋଟାପା। ଅନିୟନ୍ତ୍ରିତ ମନର କାରଣ ଅଟେ। ଯେମିତି ଆଜିକାଲି ଆମର ସମସ୍ତଙ୍କର ଅଭ୍ୟାସ ରହିଛି ଯେ ଟିଭି ଦେଖି ଦେଖି ଖାଇବା। ମନୁଷ୍ୟ ପାଖରେ ସମୟ ନାହିଁ ନା, ମନୁଷ୍ୟ ପାଖରେ ସମୟ ନାହିଁ। ଜଣେ ବ୍ୟକ୍ତି ସୁନ୍ଦର ଭାବରେ କହୁଥିଲେ, ଆଗରୁ ଢେଙ୍କି ଥିଲା ଚାଉଳ କୁଟିବା ପାଇଁ, ଶିଳ ଥିଲା ବାଟିବା ପାଇଁ, ପେଷଣା ଥିଲା, ଘୋରଣା ଥିଲା, କାଠ ଚୁଲି ଥିଲା, ଫୁଙ୍କ ମାରି ତାକୁ ଜାଳିବାକୁ ପଡ଼ୁଥିଲା, ମାଟି ହାଣ୍ଡି ଥିଲା, ଜୋରରେ ବୁଲେଇଲେ ଡଙ୍କି ଯଦି ଜୋର କରିଦେବା ହାଣ୍ଡି ବି ଫାଟିଯିବ, ଜାଗ୍ରତ ଥିଲା, କାଠ ଚୁଲା ଥିଲା, ଅଙ୍ଗାର କୋଇଲା ଚୁଲା ଥିଲା, ପୋଖରୀକୁ ନେଇ ଲୁଗା ସଫା କରିବାକୁ ପଡ଼ୁଥିଲା, ଦୂର ଦୂରରେ ଯାଇ ଚାଷ କରିବାକୁ ପଡ଼ୁଥିଲା, ଦୂର ଗାଁକୁ ବହୁତ ଦୂରକୁ ଯାଇ କିଛି ରୋଜଗାର କରିବାକୁ ପଡ଼ୁଥିଲା। ତେବେ ବି ମନୁଷ୍ୟ ପାଖରେ ଭାଗବତ, ରାମାୟଣ, ଭଗବତ ଗୀତା ପଢ଼ିବା ପାଇଁ ସମୟ ଥିଲା। ପର୍ବପର୍ବାଣୀ ପାଳନ କରିବା ପାଇଁ ସମୟ ଥିଲା। ଆର୍ଥିକ ଅବସ୍ଥା ସେତେବେଳେ ବହୁତ କମ୍, ତେବେ ବି ପର୍ବପର୍ବାଣୀ ସେ ପାଳନ କରୁଥିଲା, ସଂସ୍କୃତିକି ପାଳନ କରୁଥିଲା। କିନ୍ତୁ ଆମମାନେ ସବୁକିଛି ପ୍ରାପ୍ତ କରିବା ପରେ ମଧ୍ୟ ସମୟ ନାହିଁ ଆମ ପାଖରେ।
ଥରକେ ଦୁଇ ତିନିଟା କାମ ଆମକୁ କରିବାକୁ ପଡୁଛି, ଥରକେ ଦୁଇ ତିନିଟା କାମ କରିବାକୁ ପଡୁଛି। ତେଣୁ ଟିଭି ଦେଖୁଛେ, ଖାଉଛେ, ମନଟା ଟିଭି ଭିତରେ ରହିଲା, ଆମେ କ'ଣ ଖାଉଛେ ଜାଣିପାରିଲେନି, ଖାଇ ଚାଲିଲେ, ଶରୀରର ଆବଶ୍ୟକତାରୁ ଅଧିକ ଖାଇ ଚାଲିଲେ। ଏମିତି ଗୋଟେ ବିଷୟ ରହିଛି। ଥରେ ନ୍ୟୁଟନ ତାଙ୍କର ସାଙ୍ଗମାନଙ୍କ ସହିତ, ବୈଦେଶିକ ନୀତି ରହିଛି ନା, ସେମାନେ ପାର୍ଟି କରିବେ। ଏ ପାର୍ଟିର ନିୟମ ବୈଦେଶିକ ରୀତିରୁ ଆସିଛି, ଆମେ ତାଙ୍କଠୁ ଗ୍ରହଣ କରିଛୁ, ଆମଠୁ ସେମାନେ ଗ୍ରହଣ କରିନାହାନ୍ତି। ଆମ ପାଖରେ ସହଭୋଜର ଚିନ୍ତନ ବହୁତ କମ୍ ଥିଲା। ଭୋଜନ ଇଏ ଆଢୁଆଳରେ କରାଯାଉଥିଲା, ଅନ୍ୟର ଦୃଷ୍ଟି ନିକ୍ଷେପ ଇଏ ଭୋଜନରେ ନିକ୍ଷେପ ରହୁଥିଲା। ତେଣୁ ଏବେ ମଧ୍ୟ ବଡ଼ ବଡ଼ ସାଧୁ ସନ୍ଥ ମାନେ ବହୁ ଜଣ ଜ୍ଞାନୀମାନେ ଭୋଜନ ସମୟରେ ଅନ୍ୟମାନଙ୍କର ସାମ୍ନାରେ ଆସନ୍ତି ନାହିଁ। ଭୋଜନକୁ ପରିବେଷଣ କରିବା ପାଇଁ ମା ମାନଙ୍କୁ ଦାୟିତ୍ୱ ଦିଆଯାଉଥିଲା। ତାର କାରଣ ବି ରହିଛି। ମା ମାନଙ୍କ ପାଖରେ ସଂଯମତା, ଆକୃଷ୍ଟ ହେବାର ଶକ୍ତି କମ୍ ରହିଥାଏ। ସେମାନଙ୍କ ପାଖରେ ମମତା, ବାତ୍ସଲ୍ୟ ମମତା ଅତ୍ୟଧିକ ରହିଥାଏ। ସେ ମମତା ପୁରୁଷମାନଙ୍କ ପାଖରେ ଆପଣ ପ୍ରାପ୍ତ କରିପାରିବେ ନାହିଁ। ସେ ବାତ୍ସଲ୍ୟତା ଆପଣ ଦେଖନ୍ତୁ, ମା ବାପାଙ୍କର ସ୍ନେହ ପିଲା ପ୍ରତି ଭାବଟା ସମାନେ, କିନ୍ତୁ ତରିକାଟା ଅଲଗା। ମାର ଯେଉଁ ବାତ୍ସଲ୍ୟ ମମତା ବାପା କେତେ ଚାହିଁଲେ ବି କରିପାରିବେ ନାହିଁ। ରୋଷେଇ କରି ଖାଇବାକୁ ଦେଲେ ମଧ୍ୟ, ବର୍ଷେ ଦେଲେ ମଧ୍ୟ ସେ ବାତ୍ସଲ୍ୟ ମମତା ମା ଯାହା କରିପାରିବ ବାପା କରିପାରିବେ ନାହିଁ। ଏବଂ ବାପାର ଯେଉଁ ଚିନ୍ତନ, ବାହ୍ୟ ଚିନ୍ତନ, ଭବିଷ୍ୟତ ଚିନ୍ତନ ଏବଂ ନିଜେ ତ୍ୟାଗ କରି ସନ୍ତାନକୁ ଦେବା, ଏ ବାହ୍ୟ ଚିନ୍ତନ ମା ପାଖରେ ଆସିବ ନାହିଁ। ଏ ରହିଛି ସମାଜରେ। ସାଧୁ ସନ୍ଥମାନେ ଯୁଗ ଯୁଗରୁ ଧରି ଯେଉଁ ବିଷୟକୁ ରଖିଛନ୍ତି, ସେମିତି ନାହିଁ ଯେ ଏମିତି ହିଁ କେବଳ ରଖିଛନ୍ତି, ବହୁ ଚିନ୍ତନ ରଖିଛନ୍ତି। ଆମେ ଯେଉଁ ପ୍ରଶ୍ନ କରୁଛେ, ସେ ପ୍ରଶ୍ନ ତାହାକୁ ବି ଚିନ୍ତନ କରାଯାଇଛି, ମନ୍ଥନ କରାଯାଇଛି ଏବଂ ସମାଜର ଆବଶ୍ୟକତା, ସଂସ୍କୃତିର ଆବଶ୍ୟକତା ଏବଂ ବାସ୍ତବିକତାକୁ ସ୍ୱୀକାର କରି ତାକୁ ଗ୍ରହଣ କରାଯାଇଛି। ଆମେ ଟିଭି ଦେଖୁଛେ, ଖାଉଛେ, ଅତ୍ୟଧିକ ଖାଇବା ଆମର ସ୍ୱାସ୍ଥ୍ୟ ହାନି କରୁଛି, ମୋଟାପା କରୁଛି। ଇଏ ହେଉଛି ମନର ଆବିଳତାର ବହୁତ ଉଦାହରଣ ଅଛି। ମନକୁ ନିୟନ୍ତ୍ରଣ କରିବାର ଯେଉଁ ମୋର କ୍ଲାସ୍ ଅଛି, ସପ୍ତାହେ କ୍ଲାସ୍ ନିଆଯାଇଥିଲା, ତାର ଭିଡ଼ିଓ ଅଛି, ଆପଣମାନେ ତାକୁ ଦେଖିବେ, ତାକୁ ଜାଣିପାରିବେ ମନକୁ ନିୟନ୍ତ୍ରଣ କରିବାର ପ୍ରକ୍ରିୟା କ'ଣ ଏବଂ ମନକୁ ନିୟନ୍ତ୍ରଣ କରିବା ଦ୍ୱାରା କ'ଣ ହୁଏ। ବିଦ୍ୟାର୍ଥୀମାନଙ୍କ ପାଇଁ, ଗୃହିଣୀମାନଙ୍କ ପାଇଁ ବିଶେଷ ଆବଶ୍ୟକତା ଅଛି। ବାସ୍ତବ ମନ ହେଉଛି ଗୋଟିଏ ସାଧନ। ମନ ହେଉଛି ଗୋଟିଏ ସାଧନ। ଯେମିତି ଆମେ ସ୍କ୍ରୁଡ୍ରାଇଭର ଧରୁଛେ, ପନିକି ଧରୁଛେ, ମା ମାନେ ପନିକି ଧରୁଛନ୍ତି, କାଟୁଛନ୍ତି, ସେ ଗୋଟେ ସାଧନ। ତାକୁ ଠିକରେ ବ୍ୟବହାର କରିବା ଦରକାର, ନହେଲେ କ'ଣ ହେବ? ସାଧନକୁ ଯଦି ଆମେ ନିୟନ୍ତ୍ରଣହୀନ କରିଦେବା, ତ ସେ କ'ଣ କରିବ? ପନିକି କୋଉଠି ବାଜିବ, ଗୋଡ଼ ହାତ କଟିବ କି କେତେବେଳେ ଛିଣ୍ଡିଯିବ, ଆମର କ୍ଷତି ହିଁ ଘଟେଇବ। ସେମିତି ମନ ମଧ୍ୟ ଗୋଟେ ସାଧନ। ତାକୁ ଯଦି ଆମେ ନିୟନ୍ତ୍ରଣହୀନ କରିବା, ତେବେ ସେ ନିଶ୍ଚିତ ରୂପେ ଆମକୁ କଷ୍ଟ ପ୍ରଦାନ କରିବ। ଯୋଗା ରୂଢ଼ ମାନେ ଯୋଗାରୁରୁକ୍ଷ ହେଲା ପ୍ରାଥମିକ ସ୍ତର, ଯୋଗାରୂଢ଼ ପ୍ରଗତ ସ୍ତରର ଯୋଗୀମାନେ ସେମାନଙ୍କର ଆଚରଣ ବ୍ୟବହାର ଲକ୍ଷଣ କେମିତି ରହିଥାଏ ତା ବିଷୟରେ ଭଗବାନ କହୁଛନ୍ତି, ଅର୍ଜୁନ, ଯୋଗାରୂଢ଼ ଯୋଗୀମାନେ ମନ ଉପରେ ବିଜୟ ପ୍ରାପ୍ତ କରିଥାନ୍ତି। ସେମାନେ ପରମାତ୍ମାଙ୍କ ନିକଟରେ ସ୍ଥିର ରହିଥାନ୍ତି ଏବଂ ସେମାନେ ଅନ୍ତରାତ୍ମାରେ ଆନନ୍ଦ ପ୍ରାପ୍ତ କରିଥାନ୍ତି। ସେଇ ଆନନ୍ଦରେ ଆନନ୍ଦିତ ରହିଥାନ୍ତି। ଆମେ କହୁଛେ ଏଇ ଯୋଗୀ କ'ଣ, ସିଏ କ'ଣ ଦୁନିଆ ଜାଣିଛନ୍ତି, ସେ କ'ଣ ଦୁନିଆ ଜାଣିଛନ୍ତି? ନା ଭଲରେ ଖାଇପାରିଲେ, ନା ଭଲରେ ପିନ୍ଧି ପାରିଲେ, ନା ଭଲରେ ରହିପାରିଲେ, ଜୀବନରେ କେବେ ଶାନ୍ତି ପାଇପାରିଲେ ବୋଲିକି ଲୋକେ ତାଙ୍କୁ କହନ୍ତି। କିନ୍ତୁ ବାସ୍ତବିକ ଶାନ୍ତି ସେମାନେ ଯେଉଁ ଅନ୍ତରାତ୍ମାର ପ୍ରକୃତ ଶାନ୍ତି, ସ୍ଥିର ଶାନ୍ତି ପ୍ରାପ୍ତ କରିଛନ୍ତି, ତାହା ଭୌତିକ ଜଗତରେ କେବେ ବି ସମ୍ଭବ ନୁହେଁ। ହେଇପାରେ ଆମର ଅନୁସାରେ କିଛି ହେଇଗଲା ତ ଆମେ କହୁଛେ ଶାନ୍ତି, କିନ୍ତୁ ବାସ୍ତବରେ ତାହା ଶାନ୍ତି ନୁହେଁ। ବାସ୍ତବରେ ତାହା ଶାନ୍ତି ନୁହେଁ। କାହିଁକି ନା ଆମର ଚିନ୍ତନ ଅନୁସାରେ ତାହା ହେଇଗଲା, କିନ୍ତୁ ତାହା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଯେ ହେବ ତାହାର କୌଣସି କାରଣ ନାହିଁ। ଯୋଗାରୂଢ଼ ବ୍ୟକ୍ତି ସେମାନେ ଥଣ୍ଡା ଗରମ, ମାନ ଅପମାନ, ସୁଖ ଦୁଃଖ ଏଥିରେ ସମଭାବ ରଖିଥାନ୍ତି। ପଥର ଗୁଡ଼ି ସୁନା ସେମାନଙ୍କ ପାଇଁ ସମାନ ଥାଏ। ଶତ୍ରୁ ମିତ୍ର ପ୍ରତି ସଦାବେଳେ ସେମାନେ ମିତ୍ରପୂର୍ଣ୍ଣ ବ୍ୟବହାର କରିଥାନ୍ତି। ମିତ୍ରକୁ ମିତ୍ରପୂର୍ଣ୍ଣ ବ୍ୟବହାର କରିବା ଆମର ତ କିଛି ସ୍ୱଭାବ ଅଛି, ମିତ୍ରକୁ ମଧ୍ୟ ପରିପୂର୍ଣ୍ଣ ମିତ୍ର ସ୍ୱଭାବ କରିବା ଏତେ ସହଜ ବିଷୟ ନୁହେଁ। ଜଣକୁ ଅତି ଆଦରର ସହିତ, ହୃଦୟର ସହିତ ସ୍ନେହ କରିବା ଇଏ ବି ଅତି ସହଜ ବିଷୟ ନୁହେଁ, ଯାହାକି କୁହାଯାଏ ମିତ୍ରତା, ଯାହାକି କୁହାଯାଏ ମିତ୍ରତା। ଯେଉଁ ମିତ୍ରତା ଦେଖିବାର ଅଛି, ନିଭେଇବାର ଅଛି, ସୁଦାମାଙ୍କର ଚରିତ୍ରରୁ ଆମେ ଜାଣିପାରିବା। ସୁଦାମାଙ୍କର ଚରିତ୍ରରୁ ଆମେ ଜାଣିପାରିବା। ଏ ଗୋଟେ ବିଷୟ, ତା ବିଷୟରେ ତ ମୁଁ ସମ୍ପୂର୍ଣ୍ଣ ରୂପେ ସ୍ଥିରତା ମୁଁ ପ୍ରାପ୍ତ କରିପାରି ନାହିଁ, କିନ୍ତୁ କିଛି ଯାହା ମୁଁ ଶୁଣିଛି ଆପଣଙ୍କ ଆଗରେ ରଖୁଛି। ବିଷୟ ଯାହା ହଉ ନା କାହିଁକି, ଭାବଟାକୁ ଆମେ ଗ୍ରହଣ କରିବା ଦରକାର। ସୁଦାମା ଯେଉଁ ଖୁଦ ଭଜା ରଖିଥିଲେ, କୃଷ୍ଣଙ୍କୁ ନ ଦେଇ ନିଜେ ଗ୍ରହଣ କରିଥିଲେ, ସେଥିପାଇଁ ସୁଦାମା ସବୁଦିନେ ଗରିବ ହେଇଯାଇଥିଲେ, ଏହା ଆମେ ଶୁଣିଛେ। କିନ୍ତୁ ବାସ୍ତବରେ ତା ପଛରେ କିଛି ରହସ୍ୟ ରହିଛି। ସୁଦାମା ଜାଣିଥିଲେ ଯେ ସେଇ ଖୁଦ ମୁଠାରେ କୌଣସି ଗୋଟେ କାରଣ, ତାର ବିଷୟ ଗୁଡ଼ା ରହିଛି, ମୁଁ ସମ୍ପୂର୍ଣ୍ଣ ସଜ୍ଞାନ ନୁହେଁ। ସେ ଅଭିଶପ୍ତ ଥିଲା, ତାକୁ ଯିଏ ଖାଇବ ସିଏ ଧନହୀନ ଶ୍ରୀହୀନ ହେଇଯିବ। ଏବଂ ସୁଦାମା ଦେଖିଲେ ଭୋକ ହେଉଛି ଏବଂ ତାକୁ ଯଦି କୃଷ୍ଣଙ୍କୁ ଦେବେ, ଯେଉଁ କୃଷ୍ଣଙ୍କୁ ଜଗତ ପ୍ରେମ କରୁଛି, ସେ କୃଷ୍ଣଙ୍କର କୌଣସି ଶ୍ରୀହୀନ ନ ହେଉ, କିଛି ପତନ ନ ହେଇଯାଉ, ଭଗବାନଙ୍କର ପତନ ଏ ତ ସମ୍ଭବ ନୁହେଁ। ତେବେ ବି ସୁଦାମାଙ୍କର ଭାବ ଥିଲା ଯେ ମୋ ସଖାର କୌଣସି ପତନ ନ ହେଇଯାଉ, ସେଥିପାଇଁ ସେ ନିଜେ ଗ୍ରହଣ କରିନେଇଥିଲେ। ସେ ଜାଣିଥିଲେ ଯେ ତାହାକୁ ଗ୍ରହଣ କରିବା ଦ୍ୱାରା ସେ ଆଜୀବନ ଗରିବ ହେଇଯିବେ। ଇଏ ଥିଲା ସୁଦାମାଙ୍କର କୃଷ୍ଣଙ୍କ ପ୍ରତି ସଖାର ଭାବ। ଏଇ ପ୍ରକାର ସଖାର ଭାବକୁ କୃଷ୍ଣ ଯେଉଁ ପ୍ରତ୍ୟୁତ୍ତର ଦେଇଛନ୍ତି, ପଦସେବା କରିଛନ୍ତି, ଆମେ ବୁଝିପାରୁଥିବା।
ମିତ୍ର ପ୍ରତି ମଧ୍ୟ ମିତ୍ର ଭାବ ରଖିବା ଇଏ ସହଜ ନୁହେଁ। ଏବଂ ଯୋଗାରୂଢ଼ ବ୍ୟକ୍ତି ସେ ଶତ୍ରୁ ପ୍ରତି ମଧ୍ୟ ମିତ୍ର ଭାବ ରଖିଥାଏ, ଅଧ୍ୟାତ୍ମରେ ସ୍ଥିର ରହିଥାଏ। ଅଧ୍ୟାତ୍ମ ଆମେ ଆଗକୁ ପଢ଼ିବା, ଇଏ ଆତ୍ମାର ପ୍ରକୃତି ଅଟେ, ଆତ୍ମାର ଗୁଣ ଅଟେ। ତ ଆତ୍ମାର ପ୍ରକୃତି ସହିତ ନିଜର ପ୍ରକୃତିକୁ ସମ କରିଦେବା। ଜିତେନ୍ଦ୍ରିୟ, ଇନ୍ଦ୍ରିୟକୁ ସଂଯମ, ଏମିତି ନୁହେଁ ଯେ ମୋତେ କିଏ ଦେଖୁଛି ବା ମୁଁ ବହୁତ ସଂଯମୀ, ମୋତେ କିଏ ଦେଖୁନି, ମୁଁ ସଂଯମ ହେବାର କିଛି ଆବଶ୍ୟକ ନାହିଁ। ଇଏ ଜିତେନ୍ଦ୍ରିୟର ସ୍ୱଭାବ ନୁହେଁ। ଏବଂ ଯୋଗାରୂଢ଼ ବ୍ୟକ୍ତି ଶାସ୍ତ୍ରୀୟ ଜ୍ଞାନରେ ସ୍ଥିର ରହିଥାଏ, ଯାହା କର୍ତ୍ତବ୍ୟ ସେଥିରେ ସିଏ ସ୍ଥିର ରହିଥାଏ। ଏବଂ ସେମାନେ ଯେଉଁ ଆସନ ବ୍ୟବହାର କରନ୍ତି ତାହା କୃଶ, ମୃଗଛାଲ ଏବଂ କୋମଳ କପଡ଼ା। କୋମଳ କପଡ଼ା ଯାହା କମଳ ବୋଲି କୁହାଯାଏ, ଯେଉଁଥିରେ କି ଦୀର୍ଘ ସମୟ ବସିବା ଦ୍ୱାରା ମଧ୍ୟ ଆମେ କୌଣସି କ୍ଲେଶ ପ୍ରାପ୍ତ କରିବା ନାହିଁ। ମୃଗଛାଲ ଯାହାର ନିକଟକୁ କୀଟ ପତଙ୍ଗ ଆସିନଥାଏ, ଧ୍ୟାନ ଭଗ୍ନ କରିନଥାନ୍ତି। କୁଶ ଏଥିପାଇଁ ରଖାଯାଇଥାଏ ଯେ ମନୁଷ୍ୟ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଜାଗ୍ରତ ହେଇଥାଏ ତାହା କୁଶ ଦ୍ୱାରା ସୁରକ୍ଷିତ ରହିଥାଏ। ଏ ବହୁତ ବିଷୟ। ଆସନ ଉଚ୍ଚ ନୁହେଁ କିମ୍ବା ନୀଚ ନୁହେଁ। ଉଚ୍ଚ ହେଲେ ଅସ୍ଥିର ହେବ, ନୀଚ ହେଲେ ଶକ୍ତି କ୍ଷୟ ହେବ। ଶରୀର, ବେକ, ମୁଣ୍ଡ ଗୋଟିଏ ସରଳ ରେଖାରେ ରହିଥାଏ, ଯାହାଦ୍ୱାରା କି ଇଡ଼ା ପିଙ୍ଗଳା ଦ୍ୱାରା ଶକ୍ତି ସହସ୍ରାରକୁ ଗତି କରିଥାଏ। ଧ୍ୟାନର ସ୍ଥାନ ସ୍ୱଚ୍ଛ, ପବିତ୍ର ଏବଂ ଏକାନ୍ତ ହେବା ଆବଶ୍ୟକ ଅଟେ। ତତ୍ତ୍ୱ ବିଷୟ ଏକାନ୍ତରେ ହିଁ ପ୍ରାପ୍ତ କରି ହେଇଥାଏ। ଧ୍ୟାନ ମନ ଆଉ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରାଯାଇଥାଏ। ଅଭୟ, କୌଣସି ପ୍ରକାର ମନରେ ଭୟ ନ ରଖି ଧ୍ୟାନ କରିବା ଦରକାର। ଯଦି ଭୟ ରହିଲା ମନ ବିଚଳିତ ରହିବ। ଏବଂ ବ୍ରହ୍ମଚର୍ଯ୍ୟ, ଅର୍ଜୁନ ଭୋଜନ, ଶୟନ, ଭ୍ରମଣ, କର୍ମ, ଇଏ ଏଇ ପ୍ରକାର ଚାରୋଟି ଜିନିଷ ଆକୁ ଯଦି ଅଧିକ କରିବା ନଷ୍ଟ ଏବଂ କମ୍ କରିବା ତାହା ବି ନଷ୍ଟ। ଅଧିକ ଭୋଜନ କରିବା ଶରୀର ପାଇଁ ଅନିୟନ୍ତ୍ରିତ ମନ ସୃଷ୍ଟି କରିଥାଏ। ଅଧିକ ଯଦି ଆପଣ ଭୋଜନ କରିଛନ୍ତି ସେଦିନ ମନ ଅସ୍ଥିର ରହିବ। ଆପଣ କହୁଛନ୍ତି ନା ଭୋଜି ଗଲି, ପାର୍ଟି ଗଲି, ଖାଇଦେଲି ବହୁତ, ସେଦିନ ଦେଖିବେ ଆପଣଙ୍କ ଭିତରେ ଗୋଟେ ଆନନ୍ଦ ଆସୁଥିବ। ତ ଆପଣ ଭାବୁଥିବେ ଯାହା ହଉ ଭୋଜି ମୁଁ ଖାଇଲି, ଆଜି ମୋତେ ବହୁତ ଆନନ୍ଦ ଲାଗୁଛି। ଆନନ୍ଦ ନାହିଁ, ତାହାର ମନରେ ଆବିଳତା ସୃଷ୍ଟି ହୋଇଥାଏ, ବିକାର ସୃଷ୍ଟି ହୋଇଥାଏ। ମନ ଯାହା କରିବା କଥା ତାହା ନ କରି ସେ ମନ କ'ଣ କରିଥାଏ, ଆଜି ଯାହାକୁ ବାସ୍ ଆଜି ବଢ଼ିଆ ଦେଖିଲି, ଗୀତ ବଢ଼ିଆ ହେଲା, ଗୀତ ବଢ଼ିଆ ହେଲା, ଯାହା କିଛି ଆବଶ୍ୟକତା ତାକୁ ଭୁଲି ଆମେ ଅନ୍ୟ ଦିଗରେ ଆନନ୍ଦ ପ୍ରାପ୍ତ କରିବାକୁ ଚେଷ୍ଟା କରୁଛୁ, ଅନ୍ୟ ଦିଗରେ। ଯେମିତିକି ଆମେ କ'ଣ କରୁଛେ, ମାନେ କୌଣସି ପଶୁକୁ ଦୂରକୁ ନେବାକୁ ଗଲେ ଆମେ କ'ଣ କରୁଛେ, କିଛି ବିସ୍କୁଟ କିମ୍ବା ଖାଇବା ଜିନିଷ ଦେଖେଇ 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 ତାକୁ ବାହାରକୁ ନେଇଆସୁଛେ। ସେ ଖାଇବା ଜିନିଷରେ ଆନନ୍ଦ ପ୍ରାପ୍ତ କରୁଛେ, କିନ୍ତୁ ତାହା ପରବର୍ତ୍ତୀ ସମୟରେ ଦୁଃଖ ଦିଏ। ତ ସେଇ ପ୍ରକାର ଅଧିକ ଶୟନ ଇଏ ଅନିୟନ୍ତ୍ରିତ ମନକୁ ନଷ୍ଟ କରିଥାଏ, କମ୍ ଶୟନ ସ୍ୱାସ୍ଥ୍ୟକୁ ନଷ୍ଟ କରିଥାଏ। ଅଧିକ ଭ୍ରମଣ ମନକୁ ନଷ୍ଟ କରିଥାଏ, କମ୍ ଭ୍ରମଣ ଶରୀର ନଷ୍ଟ କରିଥାଏ। ଅଧିକ କର୍ମ ମନକୁ ନଷ୍ଟ କରିଥାଏ, କର୍ମ ନ କରିବା ଇଏ ତ ଭଗବାନ ଏବେ କହିସାରିଛନ୍ତି, କର୍ମ ନ କରିବା ଇଏ ଉଚିତ ନୁହେଁ। ଏବଂ ଯୋଗୀର ମନ ବାୟୁ ରହିତ ସ୍ଥାନରେ ଦୀପର ଶିଖା ଯେଉଁ ପ୍ରକାର ରହିଥାଏ ସେଇ ପ୍ରକାର ସ୍ଥିର ରହିଥାଏ। ଏବଂ ଏହି ପ୍ରକାର ଯୋଗୀ ସମାଧିସ୍ଥ ସ୍ତର ପରେ ସେମାନେ ବ୍ରହ୍ମଭୂତ ସ୍ତରକୁ ଆସନ୍ତି। ବ୍ରହ୍ମଭୂତ ଆତ୍ମାର ସହିତ ସେମାନେ ସ୍ଥିର ରହିଥାନ୍ତି, କେବଳ ଆତ୍ମାରେ। ଆତ୍ମା ଯେଉଁ ସୂକ୍ଷ୍ମ, ସେମାନଙ୍କର ମନ ସେହି ସୂକ୍ଷ୍ମତା ଉପରେ ସ୍ଥିର ରହିଥାଏ। ତେଣୁ ଯେଉଁମାନେ ଧ୍ୟାନ ପ୍ରାକ୍ଟିସ କରିଥାନ୍ତି, ସେମାନେ କ'ଣ କରିଥାନ୍ତି ନା ସୂକ୍ଷ୍ମ ବିନ୍ଦୁ ଉପରେ ଚିନ୍ତନ କରିଥାନ୍ତି। ଯେମିତିକି ଅନ୍ଧାର କରି ଗୋଟେ ଧୂପକାଠି ଲଗେଇବେ, ଧୂପକାଠିର ଯେଉଁ ସୂକ୍ଷ୍ମ ତା ଉପରେ ଦୃଷ୍ଟି ନିକ୍ଷେପ କରିବେ। ତା ଦ୍ୱାରା କ'ଣ ହେବ? ଯେଉଁ ମନର ଯେଉଁ ବିଚଳିତା ଧୀରେ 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 ସୂକ୍ଷ୍ମତା ପ୍ରତି ରହିଯିବ। ଯେତେ ସୂକ୍ଷ୍ମରେ ମନ ରହିବ, ମନ ସେତେ ସ୍ଥିର ରହିବ, ସେତେ ସ୍ଥିର ରହିବ। ଆପଣ ଖୋଲା ହାତରେ କେବେ ହେଲେ ବଲ୍କୁ ଧରିପାରିବେ ନାହିଁ, ହାତକୁ ବନ୍ଦ କରିବେ, ସୂକ୍ଷ୍ମତା କଲେ ହିଁ ତାକୁ ଧରିପାରିବେ। ତ ମନକୁ ଧରିବା ପାଇଁ ସେ ସୂକ୍ଷ୍ମତାର ଆବଶ୍ୟକତା ହେଇଥାଏ। ତେଣୁ ବ୍ରହ୍ମଭୂତ ହେବା ଅର୍ଥାତ୍ ମନକୁ ସମ୍ପୂର୍ଣ୍ଣ ରୂପେ ସେଇ ସୂକ୍ଷ୍ମ ବ୍ରହ୍ମରେ ନିକ୍ଷେପ କରିନେବା ଏବଂ ଏହି ପ୍ରକାର ସ୍ଥିତି ପରବର୍ତ୍ତୀ ମୁହୂର୍ତ୍ତରେ ବ୍ରହ୍ମ ସ୍ପର୍ଶ ବା ପରମାତ୍ମାଙ୍କର ସ୍ପର୍ଶତା ପ୍ରାପ୍ତ କରିଥାଏ। ମନୁଷ୍ୟ ସମାଧି ଅବସ୍ଥାରେ ଅସୀମ ଦିବ୍ୟ ସୁଖ ଏବଂ ସମସ୍ତ ସୁଖ ଦୁଃଖରୁ ଚିନ୍ତନରୁ ବାହାରକୁ ଆସିଯାଇଥାଏ ଏବଂ ଏହି ପ୍ରକାର ଯୋଗୀ ସମସ୍ତେ ଆତ୍ମା ରୂପରେ ସେ ଗ୍ରହଣ କରିଥାଏ। ସମସ୍ତଙ୍କ ଭିତରେ ସେ ଆତ୍ମାକୁ ଦେଖିଥାଏ ଏବଂ ସମସ୍ତଙ୍କ ଭିତରେ ପରମାତ୍ମାଙ୍କର ବିରାଜମାନ ସେ ଅନୁଭୂତ କରିଥାଏ ଏବଂ ସମସ୍ତେ ସେ ପରମାତ୍ମାଙ୍କର ଅମୃତ ସନ୍ତାନ ସେ ଏହି ପ୍ରକାର ବ୍ୟବହାର କରିଥାଏ। ଅତଏବ ସମସ୍ତଙ୍କୁ ସେ ନିଜର କରିଥାଏ, ସମସ୍ତଙ୍କୁ ନିଜର କରିଥାଏ। ଏହି ପ୍ରକାର ଗୁଣର ତାହାର ବିକାଶ ହେଇଥାଏ। ଅର୍ଜୁନ ସବୁ ଶୁଣିଲେ, କହୁଛନ୍ତି, ହେ ପ୍ରଭୁ, ଯୋୟଂ ଯୋଗସ୍ତ୍ୱୟା ପ୍ରୋକ୍ତଃ ସାମ୍ୟେନ ମଧୁସୂଦନ ଏତସ୍ୟାହଂ ନ ପଶ୍ୟାମି ଚଞ୍ଚଳତ୍ୱା ସ୍ଥିତିଂ ସ୍ଥିରାಂ। ହେ ପ୍ରଭୁ, ଆପଣ ଯେଉଁ ଯୋଗ ପ୍ରଣାଳୀ ବିଷୟରେ ସବୁ ବର୍ଣ୍ଣନା କଲେ, ଇଏ ତ ମୁଁ ସବୁ ଶୁଣିଲି, ଯାହା ଜାଣିଲି, ଇଏ ତ ମନର ସ୍ଥିରର ଆବଶ୍ୟକତାରେ ହିଁ ହେଇଥାଏ। ବିନା ମନକୁ ନିୟନ୍ତ୍ରଣ କରିବା, ମନକୁ ଛାଡ଼ି କାମ କରିବା, ଇଏ ତ କୌଣସି ପ୍ରକାରରେ ସମ୍ଭବ ନୁହେଁ। ଭଗବାନ ତ ମନକୁ ନିୟନ୍ତ୍ରଣ କରିବା ବିଷୟ ହିଁ କହୁଛନ୍ତି, ଆଉ ମନକୁ ଛାଡ଼ି କ'ଣ କାମ ହେଇପାରିବ? ତ ଅର୍ଜୁନ କହୁଛନ୍ତି, ପ୍ରଭୁ, ଇଏ ତ ଅଲଭ୍ୟ ବୋଧ ହେଉଛି, ଇଏ ତ ଅସାଧ୍ୟ ବୋଧ ହେଉଛି ଯେ ମନକୁ ନିୟନ୍ତ୍ରଣ କରିବା। କେଉଁ ଅର୍ଜୁନ କହୁଛନ୍ତି? ଅର୍ଜୁନଙ୍କର ଟିକେ ବ୍ୟାକଗ୍ରାଉଣ୍ଡକୁ ଚେକ୍ କରିବା, ଅର୍ଜୁନଙ୍କର ଟିକେ ବ୍ୟାକଗ୍ରାଉଣ୍ଡକୁ ଚେକ୍ କରିବା। ଜଣେ ବ୍ୟକ୍ତି ଯଦି କହୁଛନ୍ତି, ବାସ୍ତବରେ ତାଙ୍କର ଅଭିଜ୍ଞତା କ'ଣ, ତାଙ୍କର ତତ୍ତ୍ୱଦର୍ଶୀ କେଉଁ ପ୍ରକାର ତତ୍ତ୍ୱକୁ ସେ ଦର୍ଶନ କରିଛନ୍ତି, ତାକୁ ଆମେ ଦେଖିବା ଦରକାର। ଦ୍ରୌପଦୀଙ୍କର ସ୍ୱୟଂବରରେ ଯୋଉ ସର୍ତ୍ତ ରହିଥିଲା, ଉପରେ ଘୂର୍ଣ୍ଣୟମାନ ମତ୍ସ୍ୟର ଚକ୍ଷୁକୁ ଶରବିଦ୍ଧ କରିବା, ତଳେ ଥିବା ଜଳରେ ଦେଖି, ତଳେ ଥିବା ଜଳରେ ଚକ୍ଷୁର ମତ୍ସ୍ୟର ପ୍ରତିବିମ୍ବକୁ ଦେଖି, ଘୂର୍ଣ୍ଣୟମାନ ମତ୍ସ୍ୟର ପ୍ରତିବିମ୍ବକୁ ଦେଖି ତାର ଚକ୍ଷୁ, କଥାରେ ଅଛି ମୀନ ଚକ୍ଷୁ, ସେଇ ଚକ୍ଷୁକୁ ଶରବିଦ୍ଧ କରିବା କେଉଁ ପ୍ରକାର କନସେନ୍ଟ୍ରେସନ ନିୟନ୍ତ୍ରିତ ସୂକ୍ଷ୍ମ ଦୃଷ୍ଟି ଦ୍ୱାରା ହିଁ ସମ୍ଭବ ହେଇପାରିବ। ଆମେ ଚିନ୍ତା କରିପାରୁଥିବା ଶହ ଶହ ରାଜକୁମାର ସବୁ ହାରି ଯାଇଥିଲେ ଏବଂ ତାକୁ ଯେଉଁ ଅର୍ଜୁନ ଜିତି ପାରିଥିଲେ, ଏହି ପ୍ରକାର ମନକୁ ନିୟନ୍ତ୍ରଣ କରିପାରୁଥିବା ଅର୍ଜୁନ, ଯିଏ ଗୁରୁଙ୍କର ପ୍ରଶ୍ନରେ କହୁଥିଲେ ଯେ ବୃକ୍ଷ ଉପରେ ଥିବା ସେହି ପକ୍ଷୀର ଚକ୍ଷୁ ହିଁ ମୋତେ ଦେଖାଯାଉଛି, ସେଇ ଅର୍ଜୁନ କହୁଛନ୍ତି ମନକୁ ନିୟନ୍ତ୍ରଣ କରିବା କଷ୍ଟ। ପାଶୁପତ ଅସ୍ତ୍ର ଆଣିବା ପାଇଁ ଶିବଙ୍କର ତପସ୍ୟା କରୁଛନ୍ତି, ଶିବ ପରୀକ୍ଷା କରିବା ପାଇଁ ଶିକାରୀ ବେଶରେ ଆସିଛନ୍ତି ଏବଂ ଦେଖୁଛନ୍ତି ଅର୍ଜୁନ ଧ୍ୟାନମଗ୍ନ। ସେ ତତ୍କ୍ଷଣାତ୍ ପରିପାର୍ଶ୍ୱକୁ ଦେଖିଲା ବେଳକୁ ଗୋଟିଏ ସମ୍ବର ଅର୍ଜୁନଙ୍କ ଆଡ଼କୁ ଗତି କରି ଆସୁଛି। ତ ଶିକାରୀ, ଶିବ ରୂପୀ ଶିକାରୀ, ସେ କଣ କଲେ ନା ଧନୁ ତୀର ଜୋଖିଲେ ସେ ବାରାହା ପ୍ରତି। ଅର୍ଜୁନ ସେହି ବାରାହାର ଶବ୍ଦରେ ଧ୍ୟାନ ତ୍ୟାଗ କରି ସେ ବାରାହକୁ ତତ୍କ୍ଷଣାତ୍ ଧନୁଶର ନିକ୍ଷେପ କଲେ ଏବଂ ଉଭୟଙ୍କର ଧନୁ ଯାଇ ବାରାହକୁ ବାଜିଲା। ସେ କହିଲେ, ମୁଁ ବାରାହକୁ ମାରିଛି। ଅର୍ଜୁନ କହିଲେ, ମୁଁ ବାରାହକୁ ମାରିଛି। ଶିବ କହିଲେ, ତେବେ ପରୀକ୍ଷା ହେଇଯାଉ, କାହାର ଶକ୍ତି କେତେ। ଉଭୟଙ୍କ ଭିତରେ ଲଢ଼େଇ ହେଲା। ଶିବ ଅର୍ଜୁନଙ୍କର ବାସ୍ତବିକ ଶକ୍ତି ପରୀକ୍ଷା କରୁଥିଲେ ଏବଂ ଶକ୍ତି ପରୀକ୍ଷାରେ ସନ୍ତୁଷ୍ଟ ହୋଇ ଶିବ ନିଜ ରୂପ ଆସିଲେ ଏବଂ ପାଶୁପତ ଅସ୍ତ୍ର ଅର୍ଜୁନଙ୍କୁ ପ୍ରଦାନ କରିଥିଲେ। ସେହି ପ୍ରକାର ସୂକ୍ଷ୍ମ ମନ ଧାରଣ କରିଥିବା ଅର୍ଜୁନ କହୁଛନ୍ତି, ପ୍ରଭୁ, ଏ ମନକୁ ସ୍ଥିର କରିବା ଅତି କଷ୍ଟ ଅଟେ। ହେ ପ୍ରଭୁ, ଚଞ୍ଚଳ ହିଁ ମନ କୃଷ୍ଣ ପ୍ରମାଥି ବଳମ ଦୃଢ଼ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୁରିବ ସୁଦୁଷ୍କରମ। ଆପଣ ଯଦି କହିବେ ବାୟୁକୁ ମୁଁ ବନ୍ଦ କରିଦେବି, ଅର୍ଜୁନଙ୍କ ପାଖରେ ଶର ଥିଲା, ଶସ୍ତ୍ର ଥିଲା ବାୟୁକୁ ବନ୍ଦ କରିଦେବାର। କହିବେ ମୋ ପାଖରେ ଶକ୍ତି ଅଛି, ମୁଁ ବାୟୁକୁ ବନ୍ଦ କରିଦେବି, କିନ୍ତୁ ଏ ମନକୁ ନିୟନ୍ତ୍ରଣ କରିବାର କିଛି ନା ଟେବଲେଟ୍ ଅଛି, ନା ଅସ୍ତ୍ରଶସ୍ତ୍ର ଅଛି, ନା କିଛି ଅଛି, କିଛି ବି ନାହିଁ। ଆଜି ପର୍ଯ୍ୟନ୍ତ ମନକୁ ନିୟନ୍ତ୍ରଣ କରିବାର କୌଣସି ପ୍ରକାର ମେସିନ୍ ନା ବୈଜ୍ଞାନିକ ନା ସାଧୁସନ୍ଥ କେହି ବି କାରଖାନା। କେବଳ ମନୁଷ୍ୟର ଇଚ୍ଛା ଏବଂ ଭଗବତ ପ୍ରେମ ଦ୍ୱାରା ହିଁ ମନକୁ ନିୟନ୍ତ୍ରଣ କରିହେବ। ତେଣୁ ଭଗବାନ କହୁଛନ୍ତି, ଅର୍ଜୁନ, ତୁମେ ଯାହା କହୁଛ ସେଥିରେ ମୁଁ ସହମତ ଅଟେ। ଅସଂଶୟ ମହାବାହୋ ମନ ଦୁର୍ନିଗ୍ରହଂ ଚଳମ। ମୁଁ ତୁମ ସହିତ ସମ୍ପୂର୍ଣ୍ଣ ରୂପେ ସହମତ ଅଟେ ଯେ ମନକୁ ନିୟନ୍ତ୍ରଣ କରିବା କଷ୍ଟ, କିନ୍ତୁ ଅର୍ଜୁନ, ଏ ତ ଆବଶ୍ୟକ ଅଟେ। କଷ୍ଟ ହେଲେ ମଧ୍ୟ ଇଏ ମନୁଷ୍ୟ ପାଇଁ ନିତ୍ୟାନ୍ତ ଆବଶ୍ୟକ ଅଟେ। ତେଣୁ ଅଭ୍ୟାସେନ ତ କୌନ୍ତେୟ ବୈରାଗେଣ ଚ ଗୁହ୍ୟତେ। ତେଣୁ ହେ ଅର୍ଜୁନ, ତୁମେ ଅଭ୍ୟାସ କର। ଅଭ୍ୟାସ ଦ୍ୱାରା ମଣିଷ ପ୍ରାପ୍ତ କରିପାରିବ ଏବଂ ବୈରାଗ୍ୟ ଦ୍ୱାରା ଚିରସ୍ଥାୟୀ କରିପାରିବ। ତେଣୁ ଅର୍ଜୁନ, ତୁମେ ଅଭ୍ୟାସ କର ଏବଂ ବୈରାଗ୍ୟ ଯୁକ୍ତ କର। ତ ଅର୍ଜୁନ କହୁଛନ୍ତି, ପ୍ରଭୁ, କୌଣସି ବିଷୟ ଯଦି ଅଭ୍ୟାସ କରିବା, ଅଭ୍ୟାସ କରିବାର ସଫଳ ହେବାର ଗ୍ୟାରେଣ୍ଟି କ'ଣ? ଯଦି ଗୋଟେ ବିଷୟକୁ ଯଦି ଆମେ ଅଭ୍ୟାସ କରିବା, ସଫଳ ହେବାର ଗ୍ୟାରେଣ୍ଟି କ'ଣ? ହେଇପାରେ ସଫଳ ହେଇପାରେ, ନ ହେଇପାରିବେ, ବା ଅଧା ସଫଳ ହେଇପାରିବା, ପୂର୍ଣ୍ଣ ସଫଳ ନ ହେଇପାରିବା, ବିଭିନ୍ନ ବିଷୟ ରହିଛି। ତେଣୁ ଏହାର ଗ୍ୟାରେଣ୍ଟି ବି ତ ନାହିଁ। ଯେମିତି ମେଘ ଚାଲିଛି, ବହୁତ ବଡ଼ ବଡ଼ ମେଘ, ସୂର୍ଯ୍ୟକିରଣ ଦ୍ୱାରା ସେମାନେ ବହୁତ ବଡ଼ ସୂର୍ଯ୍ୟକିରଣ ଦ୍ୱାରା ସେମାନେ ଶୁଖିପାରିବେ ନାହିଁ। କିନ୍ତୁ ସେ ମେଘରୁ ଯଦି ଗୋଟେ ଛୋଟ ମେଘଟେ ଖଣ୍ଡ ହେଇଯିବ, ସେ କ'ଣ ହେବ? ସୂର୍ଯ୍ୟକିରଣ ଦ୍ୱାରା ଚରର ପରା ହେଇକି ସାଙ୍ଗେ ସାଙ୍ଗେ ଶୁଖିଯିବ। ତ ଅର୍ଜୁନ କହୁଛନ୍ତି, ପ୍ରଭୁ, ଅଭ୍ୟାସ ତ କରିବୁ, କିନ୍ତୁ ଅଭ୍ୟାସ ଯଦି ନିଷ୍ଫଳ ହେଇଗଲା, ମେଘଖଣ୍ଡ ଶୁଖିଲା ପରେ ଆମର ମଧ୍ୟ ସାରା ଜୀବନଟା ଶୁଖିଯିବନି ତ? ଆମେ ଯେଉଁ ପରିଶ୍ରମ କରିଥିବୁ ଅଭ୍ୟାସ କରିବାର, ମନକୁ ନିୟନ୍ତ୍ରଣ କରିବାର, ଆମର ବାଲ୍ୟ ଜୀବନ, ଯୌବନ ଜୀବନ ସବୁକିଛି ପଳେଇଥିବ। ବାର୍ଦ୍ଧକ୍ୟ ସମୟରେ ଯଦି ତାହା ଯଦି ଆମକୁ ସାହାଯ୍ୟ ନ କରିବ, ତେବେ ଆମର ସେଇ ଜୀବନଟା ହିଁ ବୃଥା ହେଇଯିବନି ତ?
ଭଗବାନ କହୁଛନ୍ତି, ନା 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 ଅର୍ଜୁନ, ସେୟା ନୁହେଁ। ଆଧ୍ୟାତ୍ମିକ ପଥରେ କେବେ ହେଲେ ମନୁଷ୍ୟ ନିଜକୁ ଆସେ ନାହିଁ। ଅନ୍ୟ ଯେକୌଣସି ପଥରେ ମନୁଷ୍ୟ ନିଜକୁ ଆସେ। ଦେଖନ୍ତୁ, ଭଗବାନ ଆମକୁ କେତେ ପ୍ରକାର ସାହାଯ୍ୟ ଦେଉଛନ୍ତି। କେବଳ ମନୁଷ୍ୟ ଏତିକି ବୁଝି ନେବ ଯେ ରେ ମନୁଷ୍ୟ, ତୁ ମୋର ହିଁ ଅଂଶ, ମୋ ପାଖକୁ ଆ। କେବଳ ଏତିକି, ଆଉ କିଛି ନାହିଁ ବୁଝିବା ପାଇଁ। ଆମେ ଭଗବାନଙ୍କର ଅଂଶ। ଭଗବାନ କେବଳ ଚତୁର୍ଶ୍ଲୋକୀ ଭଗବତ ଗୀତା ଚାରିଟା ଶ୍ଲୋକ 700 ଲୋକେ ତାହା କି ନାହିଁ, ପୁଣି ମହାଭାରତ ତାହା ବି ନାହିଁ, ଭାଗବତ ତାହା ବି ନାହିଁ, ଅଷ୍ଟାଦଶ ଉପନିଷଦ, ବେଦ ସବୁକିଛି ମନୁଷ୍ୟକୁ ଦିଆଗଲା, ତେବେ ବି ମନୁଷ୍ୟ ଅନିୟନ୍ତ୍ରିତ। ଏବଂ ଯେଉଁମାନେ ଆଧ୍ୟାତ୍ମିକ ପଥରେ ଗତି କରିଥାନ୍ତି, ସେମାନଙ୍କର ନା ଇହଲୋକ ନା ପରଲୋକ, ବର୍ତ୍ତମାନ ନା ଭବିଷ୍ୟତ କେବେ ବି ନଷ୍ଟ ଯାଏ ନାହିଁ। ମୃତ୍ୟୁ ପରେ ସେମାନେ ସେମାନଙ୍କର ଆଧ୍ୟାତ୍ମିକତାର ଶକ୍ତି ଅନୁସାରେ ବିଭିନ୍ନ ଲୋକକୁ ଗତି କରନ୍ତି, ବିଭିନ୍ନ ଲୋକକୁ ଗତି କରନ୍ତି। ଅର୍ଥାତ୍ ଯେମିତିକି ପାହାଚରେ ଆମେ ଚଢ଼ି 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 ଉପରକୁ ଯାଉଛେ, ଆଧ୍ୟାତ୍ମିକ ଅଭ୍ୟାସ ବାରମ୍ବାର ବାରମ୍ବାର ଦ୍ୱାରା ଆମେ ପାହାଚରେ ଆଗକୁ ଆଗକୁ ଗତି କରିବା। କହିବେ ଯଦି ଆମେ ପାହାଚରେ କାହିଁକି ଯିବା, ସିଧା ଲିଫ୍ଟରେ ପଳେଇବା। ଲିଫ୍ଟରେ ଯାଅ, ପାହାଚରେ ଯାଅ, first stair, second stage, third stair, fourth stair, fifth, sixth, seventh, eighth, ninth, 10th, ମାନେ ଡେଇଁଲେ ହିଁ 11th ଷ୍ଟେର୍କୁ ଯିବେ। ଲିଫ୍ଟରେ ଗଲେ ଶୀଘ୍ର ଯିବେ, ପାହାଚରେ ଗଲେ ଟିକେ ଡେରିରେ ଯିବେ, କିନ୍ତୁ ସବୁ ଷ୍ଟେଜ୍ ଡେଇଁ ଡେଇଁ ହିଁ ଯିବେ। ଏବଂ ଯେଉଁମାନେ ଆଧ୍ୟାତ୍ମିକ ପଥରେ ସୁଦୃଢ଼ ଥାଆନ୍ତି, ସେମାନେ ସମ୍ଭ୍ରାନ୍ତ। ସମ୍ଭ୍ରାନ୍ତ ମାନେ ଧନରେ ନୁହେଁ, ଆଧ୍ୟାତ୍ମିକତାରେ ସମ୍ଭ୍ରାନ୍ତ। ଯେଉଁଠି ପ୍ରତିନିତ୍ୟ ଭଗବାନଙ୍କର ଭଜନ କୀର୍ତ୍ତନ ହେଉଥାଏ, ଭଗବାନଙ୍କ ପ୍ରତି ପ୍ରେମର ବାତାବରଣ ଥାଏ, ସେହି ପ୍ରକାର ସ୍ଥାନରେ ଆପଣ ଚିନ୍ତା କରନ୍ତୁ, ଆପଣ ଗୋଟେ ଅଫିସରେ ଚାକିରି କରୁଛନ୍ତି, ସେଥିରେ 5 ଜଣ କାମ କରୁଛନ୍ତି, ସମସ୍ତେ ଆଧ୍ୟାତ୍ମିକ ଅଟନ୍ତି, ନିରାମିଷାଶୀ ଅଟନ୍ତି ଏବଂ ଆଧ୍ୟାତ୍ମିକ ଚିନ୍ତାରେ ସମସ୍ତେ ଖୁସି ପାଆନ୍ତି। ଆପଣ କାମ କରିବାକୁ କେତେ ଆନନ୍ଦ ପ୍ରାପ୍ତ କରିବେ। ମିଶିକିରି ଯେତେବେଳେ ପ୍ରସାଦ ସେବନ କରିବେ, ସମସ୍ତେ ଏକା ପ୍ରକାର ପ୍ରସାଦ ସେବନ କରିବେ, କେତେ ଆନନ୍ଦ ପ୍ରାପ୍ତ କରିବେ। ତ ଭଗବାନ କ'ଣ କରନ୍ତି? ମନୁଷ୍ୟର ଆଧ୍ୟାତ୍ମିକ ଇଚ୍ଛା ଅନୁସାରେ ତାର ଆଧ୍ୟାତ୍ମିକତାର ପ୍ରଗତି ଯେଉଁ ସ୍ଥାନରେ ହେଇପାରିବ, ତାକୁ ସେଇ ପ୍ରକାର ସ୍ଥାନ ଦିଅନ୍ତି, ଜନ୍ମ ଦିଅନ୍ତି। ଭଗବାନ ନିଜେ କହୁଛନ୍ତି, ମୁଁ ସେଇ ପ୍ରକାର ସ୍ଥାନରେ ତାକୁ ଜନ୍ମ ଦେଇଥାଏ। ତେଣୁ ଆମେ ଚିନ୍ତା କରିପାରୁଥିବା, ଆମେ ଯଦି କହିବା କେଉଁ ପ୍ରକାର ମୋତେ ଗୋଟେ ପରିବାର ମିଳିଲା, ଏ ପରିବାର ଭଗବାନ ଦେଇନାହାନ୍ତି ରେ ବାବା, ଏ ପରିବାର ଆମେ ନିଜେ ହିଁ ଆବରଣ କରି ଆଣିଛେ, ନିଜେ ହିଁ ଚିନ୍ତନ କରି ଆଣିଛେ। ତ ଏଇ ପ୍ରକାର ଆଧ୍ୟାତ୍ମିକ ଶକ୍ତିର କେବେ ହେଲେ ନଷ୍ଟ ଯାଏ ନାହିଁ। ତେଣୁ ଆଧ୍ୟାତ୍ମିକ ଶକ୍ତିକୁ ଜାଗ୍ରତ କରିବା ଆବଶ୍ୟକ ଅଟେ। ଅର୍ଜୁନ, ତପସ୍ୱୀଭ୍ୟୋଧିକୋ ଯୋଗୀ ଜ୍ଞାନୀଭ୍ୟୋପି ମତୋଧିକଃ କର୍ମୀଭ୍ୟଶ୍ଚାଧିକୋ ଯୋଗୀ ତସ୍ମାତ୍ ଯୋଗୀ ଭବ ଅର୍ଜୁନ। ଅର୍ଜୁନ, ଜଣେ ଯୋଗୀ ଯିଏକି ସମସ୍ତ ପ୍ରତି ସମଭାବ, ସମସ୍ତ ପରିସ୍ଥିତିରେ ସମଭାବ, ଆତ୍ମାରେ ସ୍ଥିର, ପରମାତ୍ମାଙ୍କ ନିକଟରେ ସମର୍ପିତ, ସଦାବେଳେ ଭଗବାନଙ୍କର ଚିନ୍ତନ, କର୍ମ ଫଳରେ ସ୍ପୃହା ହିଁ ନାହିଁ, ବୈରାଗ୍ୟଯୁକ୍ତ, ଯିଏ ଏହି ପ୍ରକାର ଗୁଣ ନିଜ ଭିତରେ ତିଆରି କରି ନେଇଛି, ସେଇ ପ୍ରକାର ଯୋଗୀ ତପସ୍ୱୀ ଠାରୁ, ଜ୍ଞାନୀ ଠାରୁ, କର୍ମୀ ଠାରୁ, ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଅଟେ। ତେଣୁ ହେ ଅର୍ଜୁନ, ତୁମେ ଯୋଗୀ ହୁଅ। ଗୁଣ ଆଚରଣ ଆକୁ ସମ୍ପୂର୍ଣ୍ଣ ରୂପେ ଶୁଦ୍ଧତା କରିଦିଅ। କର୍ମ ଫଳର ତ୍ୟାଗ କରିବାର ସମ୍ପୂର୍ଣ୍ଣ ଅଭ୍ୟାସ, ବୈରାଗ୍ୟକୁ ସମ୍ପୂର୍ଣ୍ଣ ରୂପେ ନିଜସ୍ୱ କରିନିଅ, ସୁଖ ଦୁଃଖରେ ସମଭାବ କରିନିଅ। ତ ଏଇ ପ୍ରକାର ଯୋଗୀ ତୁମେ ହେଇଯାଅ। କିନ୍ତୁ ମନେ ରଖ ଅର୍ଜୁନ, ଯୋଗିନାମପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ୟୋ ମାଂ ସ ମେ ଯୁକ୍ତତମୋ ମତଃ। ଯୋଗୀମାନଙ୍କ ଭିତରେ ମୋର ଅଧିକ ପ୍ରିୟ ସିଏ ଅଟେ ଯିଏ ସଦା ସର୍ବଦା ମୋ ନିକଟରେ ସନ୍ନିବିଷ୍ଟ ଥାଏ, ମତେ ପୂଜା କରୁଥାଏ, ମତେ ସ୍ନେହ କରୁଥାଏ, ମତେ ଖୋଜୁଥାଏ। ଯେମିତି ଅଜାତ ଜାତ ପକ୍ଷୀ ଜେନେ ମାତା ଲୋଡ଼ଇ ଅନୁକ୍ଷଣେ। ଗୋଟେ ପକ୍ଷୀ ତାର ପକ୍ଷ ବାହାରି ନାହିଁ, ସେ ସବୁ ବିଷୟରେ ଶୋଇବା, ଖାଇବା, ଉଠିବା, ପିନ୍ଧିବା, ଘୁଞ୍ଚିବା ସବୁ ବିଷୟରେ ମା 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 ଖୋଜୁଥାଏ। ସେହି ପ୍ରକାର ସବୁ ସମୟରେ ଯିଏ ମତେ ଖୋଜୁଥାଏ, ସେଇ ପ୍ରକାର ଯୋଗୀ ମୋର ପ୍ରିୟ। ଯୋଗୀ ତ ହେବାକୁ ପଡ଼ିବ। ତ ସେଇ ପ୍ରକାର ଯୋଗୀ ମୋର ପ୍ରିୟ ଅଟେ। ଏବଂ ସେଇ ପ୍ରକାର ଯୋଗୀ ହେବା ପାଇଁ ଭଗବାନଙ୍କର ସେହି ଦିବ୍ୟତାକୁ ଆମେ ଅନୁଭବ କରିବା ଦରକାର। ଆମେ ଅନୁଭବ କରିବା ଦରକାର, ତେବେ ଯାଇ ସଦା ସର୍ବଦା ଆମେ ଭଗବାନଙ୍କର ଶରଣାଗତ ହେଇପାରିବା। ତ ଭଗବାନଙ୍କର ଏହି ଦିବ୍ୟତା, ଭଗବାନଙ୍କର ଏହି ଜ୍ଞାନ ଏବଂ ବିଜ୍ଞାନ ଆମେ ଭକ୍ତି ଯୋଗରେ ଜାଣିବା ସପ୍ତମ ଅଧ୍ୟାୟର ଦ୍ୱାଦଶ ଅଧ୍ୟାୟ। ଆଜିର ବିଷୟ ଆମେ ଏଠି ରଖିବା। ଯଦି କାହାର କିଛି ପ୍ରଶ୍ନ ଅଛି,